ନମସ୍କାର, ମୁଁ ମୁକେଶ। ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା କହିବୁ ଯାହା ଆପଣଙ୍କୁ ହୁଏତ ସହଜରେ ବିଶ୍ୱାସ ନ ହୋଇପାରେ, କିନ୍ତୁ ଘଟଣାଟି ସତ। ଘରେ ମାତ୍ର 2 କିଲୋୱାଟ୍ର ବିଦ୍ୟୁତ ସଂଯୋଗ, କେବଳ ଏକ ବଲ୍ବ ଏବଂ ପଙ୍ଖା ବ୍ୟତୀତ ତାଙ୍କର ଆଉ କିଛି ବୈଦ୍ୟୁତିକ ସରଞ୍ଜାମ ନାହିଁ। ଏହା ସତ୍ତ୍ୱେ ଜଣେ ଗରିବଙ୍କୁ ମିଳିଛି 128,45,95,444 ଟଙ୍କାର ବିଦ୍ୟୁତ ବିଲ୍। ଏବେ ଆପଣ ଭାବୁଥିବେ, ଏମିତି କ'ଣ ଜାଳିଲେ ଯେ ଜଣେ ଗରିବ ବୃଦ୍ଧାଙ୍କୁ ବକେୟା ବିଦ୍ୟୁତ ବିଲ୍ ଆସିଲା 128 କୋଟିରୁ ଅଧିକ ଟଙ୍କା, ଯାହା ଏବେ ଜାତୀୟ ଗଣମାଧ୍ୟମ ଖବରର ଶିରୋନାମା ପାଲଟିଛି। ସୂଚନା ମୁତାବକ, ଉତ୍ତରପ୍ରଦେଶ ହାପୁର ଜିଲ୍ଲାର ଚାମରି ଗାଁରେ ବସବାସ କରୁଥିବା ଗରିବ ବୃଦ୍ଧ ସମୀମଙ୍କ ପାଖକୁ ଆସିଛି ଏଭଳି ହୋସ୍ ଉଡ଼ାଇ ଦେଲା ଭଳି ବିଲ୍। ବିଦ୍ୟୁତ ବିଭାଗ ତରଫରୁ ସମୀମଙ୍କୁ ମିଳିଥିବା ବକେୟା ବିଲ୍ର ରାଶି ପାଖାପାଖି 128 କୋଟି ଟଙ୍କାରୁ ଅଧିକ ଥିବା ଜଣାପଡ଼ିଛି। ଆଉ ଏହି ବିଦ୍ୟୁତ ବିଲ୍କୁ ନେଇ ଗ୍ରାମବାସୀ ନୁହେଁ, ସାରା ସହରବାସୀଙ୍କ ହୋସ୍ ଉଡ଼ିଯାଇଛି। ଜୁଲାଇ ମାସରେ ଆସିଥିବା ଏହି ବିଲ୍ ପରିମାଣ ଦେଖି ସମୀମ ବିଶ୍ୱାସ କରିପାରିଲେ ନାହିଁ। ସମୀମ କହିଛନ୍ତି, ଘରେ କେବଳ ସେ ଏବଂ ତାଙ୍କ ପତ୍ନୀ ରହୁଛନ୍ତି। ଆଉ ମୁଣ୍ଡ ଉପରେ ଦାରିଦ୍ର୍ୟ ଦାଉ ସାଧୁଥିବାରୁ ଘରେ କେବଳ ଗୋଟିଏ ବଲ୍ବ ଓ ଗୋଟିଏ ଫ୍ୟାନ୍ ବ୍ୟବହାର ହୁଏ। ତାହା ବାବଦରେ ମାସିକ 500ରୁ 700 ଟଙ୍କା ବିଜୁଳି ବିଲ୍ ପଇଠ କରନ୍ତି। ହେଲେ ଏଭଳି 128 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ ପାଇବା ପରେ ସେ ସ୍ଥାନୀୟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ। ବିଲ୍ରେ ସଂଶୋଧନ ପାଇଁ ଆବେଦନ ନିବେଦନ ବି କଲେ। ବାରମ୍ବାର ଦୌଡ଼ିବା ପରେ ମଧ୍ୟ ସୁଫଳ ମିଳିବା ପରିବର୍ତ୍ତେ ବିଦ୍ୟୁତ ବିଭାଗ ତାଙ୍କୁ ଓଲଟି 2 କିଲୋୱାଟ୍ ଘରୋଇ ସଂଯୋଗୀକରଣ ପାଇଁ ଏହି 128 କୋଟି ଟଙ୍କାର ବକେୟା ରାଶି ଜମା କରିବାକୁ କହିଛନ୍ତି। ଏହି ବିଦ୍ୟୁତ ବିଲ୍ର ସଂଶୋଧନ ପାଇଁ ସେ ଆବେଦନ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ, ବରଂ ତାଙ୍କ ଘରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ଆଉ ଯେପର୍ଯ୍ୟନ୍ତ ବିଲ୍ ପଇଠ ନ କରିଛନ୍ତି, ସେତେବେଳ ପର୍ଯ୍ୟନ୍ତ ତାଙ୍କୁ ବିଦ୍ୟୁତ ସଂଯୋଗ ମିଳିବ ନାହିଁ ବୋଲି ବିଦ୍ୟୁତ ବିଭାଗ ରୋକଠୋକ କହିଥିବା ସମୀମ କହିଛନ୍ତି। ଏପରିକି କ୍ଷୋଭର ସହ ସମୀମ କହିଛନ୍ତି, ଲାଗୁଛି ଯେମିତି ପୁରା ହାପୁର ସହରର ବିଦ୍ୟୁତ ବିଲ୍ ତାଙ୍କ ନିକଟକୁ ଚାଲି ଆସିଛି। ଆଉ ସେ ଏତେ ଟଙ୍କା କେମିତି ପଇଠ କରିବେ, ସେ ନେଇ କାକୁତି ମିନତି ହୋଇ ସମୀମ କହିଛନ୍ତି। ଅନ୍ୟପଟେ ବିଭାଗର ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କ କହିବା ମୁତାବକ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ବିଲ୍ ସମୀମଙ୍କ ପାଖକୁ ଯାଇଛି। ବିଭାଗର ବକେୟା ବିଲ୍ ଫେରସ୍ତ କରିବା ପାଇଁ ଆଉଥରେ ସଂଶୋଧନ ବିଲ୍ ତାଙ୍କ ନିକଟକୁ ପଠାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ହାପୁର ବିଦ୍ୟୁତ ବିଭାଗର ଇଲେକ୍ଟ୍ରିକାଲ ଇଞ୍ଜିନିୟର ରାମଶରଣ। ତେବେ କେବଳ ସମୀମ ଏଭଳି କୋଟି କୋଟି ଟଙ୍କାର ବିଲ୍ ପାଇଥିବା ପ୍ରଥମ ବ୍ୟକ୍ତି ନୁହନ୍ତି। ପୂର୍ବରୁ ମଧ୍ୟ ଜାନୁଆରୀ ମାସରେ ଉତ୍ତରପ୍ରଦେଶର କନାଉଜ ଅଞ୍ଚଳର ଜଣେ ନିବାସୀଙ୍କ ନିକଟକୁ 2 କିଲୋୱାଟ୍ ହିସାବରେ 23 କୋଟି ଟଙ୍କାର ମାସିକିଆ ବିଦ୍ୟୁତ ବିଲ୍ ଆସିଥିଲା। ସେହିଭଳି 2018 ମେ ମାସରେ ମହାରାଷ୍ଟ୍ର ଔରଙ୍ଗାବାଦର ଜଣେ ପରିବା ଦୋକାନୀଙ୍କୁ ମଧ୍ୟ ଏହିଭଳି ତ୍ରୁଟିପୂର୍ଣ୍ଣ ମହଙ୍ଗା ବିଲ୍ ମିଳିବାରୁ ସେ ଆତ୍ମହତ୍ୟା କରିଥିଲେ। ତେବେ ବାରମ୍ବାର ଏଭଳି ତ୍ରୁଟିପୂର୍ଣ୍ଣ ବିଲ୍ ଏବଂ ତାହା ପୁଣି କେବଳ ନିରୀହ ଗରିବ ପରିବାରଙ୍କୁ ହିଁ ମିଳୁଛି। ଏହାକୁ ନେଇ କେବେ ନିଦରୁ ଉଠିବ ଶକ୍ତି ବିଭାଗ, ତାହା ଉପରେ ରହିଛି ନଜର। ଏଇଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।